ଗୁଟୁରୀଗାଁ ଡେଙ୍ଗାକଟା ସାହିରେ ମାଘ ପର୍ବ ପାଳିତ।
ଆଜି ଟେଲିକାଷ୍ଟ ହେବ ନା କଣ? ତମ ନମ୍ବରଟା ଦବ ତ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଜଳି ପଞ୍ଚାୟତ ଅନ୍ତର୍ଗତ ଘୁଟୁରୀଗାଁ ଡେଙ୍ଗାକଟା ସାହିରେ ମାଘ ପର୍ବ ପାଳିତ ହୋଇଯାଇଛି। ଡେଙ୍ଗାକଟା ସାହିରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରୁଥିବା ବେଳେ ସେମାନେ ତାଙ୍କର ଜୀବିକା ନିର୍ବାହ କରି ପ୍ରତ୍ୟେକ ବର୍ଷ ମାଘ ପର୍ବ ପାଳନ କରିଥାନ୍ତି, ଯାହାକି 8 ବର୍ଷ ହେବ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନିଜର ଭିଟାମାଟିରେ ପ୍ରତ୍ୟେକ ବର୍ଷ 3 ଦିନ ଧରି ପାଳନ କରିଥାନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନିଜର ମାଦଲ ବଜାରେ ବାଜା ବଜେଇ ଝୁମର ନାଚ ପରିବେଷଣ କରି ନିଜର ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ତାହା ସହିତ ଲଟେରୀ କାର୍ଯ୍ୟକ୍ରମ କରି ଅନ୍ୟ ସମ୍ପ୍ରଦାୟର ଲୋକ କିମ୍ବା ନିଜ ସମ୍ପ୍ରଦାୟର ଲୋକମାନଙ୍କୁ ପୁରସ୍କାର ବିଜେତା କରି ପୁରସ୍କୃତ କରାଯାଇଥିଲା। ଉକ୍ତ ମାଘ ପର୍ବରେ ସମ୍ମାନିତ ଅତିଥି ରୂପେ କେଉଁଝର ଜିଲ୍ଲାର ତେଲକୋଇ ବ୍ଲକ ଅନ୍ତର୍ଗତ ରାଇସୁଆଁ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ବାଗୁନ ଚାମ୍ପିଆ ଯୋଗ ଦେଇଥିବା ବେଳେ କେରଜଳି ପଞ୍ଚାୟତରେ ନବନିର୍ବାଚିତ ହୋଇଥିବା ସରପଞ୍ଚ ରାଜକିଶୋର ସାହୁ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଡେଙ୍ଗାକଟା ସାହିର ସଭାପତି ଲକ୍ଷ୍ମଣ ମୁଣ୍ଡା, ଉପସଭାପତି ଗୋପାଳ ମୁଣ୍ଡା ଓ କମିଟିର ଅନାମ ଜଗନ୍ନାଥ, ଦିଲୀପ, ଟୁନା, ବୁଧୁ, ରେଙ୍ଗ, ମଧୁ ଆଦି ଆଦିବାସୀ ସମ୍ପ୍ରଦାୟର ସଦସ୍ୟମାନେ ସହଯୋଗ କରି ଶାନ୍ତି ଶୃଙ୍ଖଳାର ସହିତ ମାଘ ପର୍ବ ପାଳନ କରିଥିଲେ।
ହେଉଛି ତେଲକୋଇ ବ୍ଲକର ଏକ୍ସ ଚେୟାରମ୍ୟାନ୍ ତଥା ବର୍ତ୍ତମାନର ରାଇସୁଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି କେରଜୋଡ଼ି ଗ୍ରାମ ପଞ୍ଚାୟତରେ ଗୋଟିଗାଁ ଗ୍ରାମଠାରେ ଆଜି ଏକ ମହାଦେବ ମାଘେ ପର୍ବ ଆନୁକୂଲ୍ୟରେ ଯେଉଁ 3 ଦିନ ଧରିକି ଯେଉଁ ମାଘେ ପର୍ବ ଅନୁଷ୍ଠିତ ହୋଇଥିଲା, ତାହାର ଆଜି ହେଉଛି ଉଦ୍ଯାପନୀ ଦିବସ। ସେହି ଦିବସ ଅବସରରେ ଆଜି ଯେଉଁ ଗ୍ରାମବାସୀମାନଙ୍କର ଉତ୍ସାହ ମୁଖରିତ ହେଉଛି, ତାହା କେବଳ ତାଙ୍କ ଗ୍ରାମର ବା ତାଙ୍କ ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜକିଶୋର ସାହୁ ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ଏହି ଘୁଟି ଗାଁ ଗ୍ରାମର
ସାହୁ, ସରପଞ୍ଚ, କେରଜୋଳି ଗ୍ରାମ ପଞ୍ଚାୟତ। କେରଜୋଳି ଗ୍ରାମ ପଞ୍ଚାୟତର ଘୁଟି ଗ୍ରାମର ଡଙ୍ଗାକଟା ସାହିରେ ଅଷ୍ଟମ ବାର୍ଷିକ ମାଘେ ପର୍ବ 3 ଦିନ ଧରି ବ୍ୟାପୀ ଯେଉଁ ମାଘେ ପର୍ବ ଆମର ଆଦିବାସୀ ଭାଇ ଭଉଣୀମାନେ ଉପଭୋଗ କରୁଛନ୍ତି, ଗୋଟେ ନିଆରା ଢଙ୍ଗର ଉପଭୋଗ କରୁଛନ୍ତି। ଯାହା ହଉ, ବହୁ ଦୂର ଦୂରାନ୍ତରୁ ଭାଇ ଭଉଣୀମାନେ ଏ ଡଙ୍ଗାକଟା ସାହିକି ଆସିଛନ୍ତି। ଆଜି ଉଦଯାପନୀ ଦିବସ। ଏ ଉଦଯାପନୀ ଦିବସରେ ଆଜି ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ଡଙ୍ଗାକଟା ସାହିର ସମସ୍ତ ଭାଇ ଭଉଣୀମାନଙ୍କୁ, ମୋର ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଯାହା ହଉ, ଆମ ପଡ଼ୋଶୀ ପଞ୍ଚାୟତ ତେଲକୋଇ ବ୍ଲକର ରାଇସୁଆଁ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବାଗୁନ କୁମାର ଚମ୍ପିଆ, ତାଙ୍କୁ ମଧ୍ୟ ନିମନ୍ତ୍ରିତ କରିଛନ୍ତି। ଆଜି ଆମେ ଉପସ୍ଥିତ ଦୁଇ ଜଣ ସରପଞ୍ଚ ଥାଇ ଏ ଯେଉଁ ଲଟେରୀ କାର୍ଯ୍ୟକ୍ରମ ଡଙ୍ଗାକଟା ସାହିରେ କରିଥିଲେ, ତାର ପ୍ରାଇଜ୍ ସେରିମନି କାର୍ଯ୍ୟକ୍ରମରେ ଆମେ ଉପଭୋଗ କରିଥିଲୁ ଏବଂ ପ୍ରାଇଜ୍ ବଣ୍ଟନ କରିଥିଲୁ। ଯାହା ହଉ, ଧନ୍ୟବାଦ ଦେବି ଏ ଡଙ୍ଗାକଟା ଭାଇମାନଙ୍କୁ, ସେମାନେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏ ଯେଉଁ ମାଘେ ପର୍ବ। ତେଣୁ ଠାକୁରଙ୍କ ପାଖରେ ମୁଁ ନିବେଦନ କରିବି, ମହାଦେବଙ୍କ ପାଖରେ ନିବେଦନ କରିବି, ଏ ଯେଉଁ ମାଘେ ପର୍ବକୁ ଆହୁରି
କଙ୍କଡ଼ାହାଡ଼ରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।